ବେବି, ସେଇଦିନ ମୁଁ ସବୁ କିଛି ପାଇଯିବି ଯୋଉଦିନ ତତେ ମ୍ୟାରେଜ କରିବି।
ମ୍ୟାରେଜ କରିବି, ମାନେ କେତେ ଫୁଲେଇ ହଉଛି ଲୋ ମା ଇଏ। ମାନେ ଏମିତିଆ ନିବି ଏମିତି ଫୁଲେଇ ହୁଅନ୍ତି ମୁଁ ଦେଖିନଥିଲି କେବେ। ମାନେ ଏମିତିଆ ଝିଅ କଣ ପାଇଁ ଏତେ ଉଙ୍କୁ ଉଙ୍କୁ ଏତେ ଉଚ୍ଛନ୍ନ ହୁଅନ୍ତି ବାହା ହେବାକୁ ଜାଣିଛ? କାରଣ ସତରେ ତାଙ୍କୁ ବାହାଘର ପରେ ସବୁ କିଛି ମିଳିଯିବ। ତାଙ୍କ ବେବିଙ୍କର credit card, debit card, bank account, ଘର ଚାବି, ଗାଡି ଚାବି, ଜୀବନର ସବୁ ଖୁସି ନେଇଗଲା ପରେ ବି ସିଏ କଣ କରିବ ନା ରିଲ୍ ବନେଇବେ ଆଉ ତାଙ୍କ ଶାଶୁ ଘରର କାମ କରିବ। ଆଉ ଏତେ ସବୁ ନେଇଗଲା ପରେ ବି ସିଏ କଣ କହିବେ ଜାଣିଛନ୍ତି?
ଆଚ୍ଛା ଶୁଣ ଛୁଆ, ମତେ ବେଶୀ କିଛି ଦରକାର ନାହିଁ, ବାସ୍ ତୁ ଦରକାର।
ବେଶୀ କିଛି ଦରକାର ନାହିଁ, ସିଏ ଦରକାର। ବଟ୍ କିନ୍ତୁ ସେ ଯୋଉ ବେଶୀ କିଛି ଭିତରେ ଏଇ ଯୋଉ ସପିଂଟା ଆସେନି। ତାଙ୍କୁ ବେଶୀ କିଛି ଦରକାର ନାହିଁ, ବଟ୍ କିନ୍ତୁ ସପିଂ ଦରକାର। ଯେତେବେଳେ ସେ ସପିଂ କରିବାକୁ କହିବେ ଆଉ ତାଙ୍କ ବାବୁ ଆଉ ସୋନା ଯେତେବେଳେ ମନା କରିବେ, ସେ କଣ କହିବେ ଜାଣିଛନ୍ତି?
ମୁଁ ଯେତେବେଳେ ଯାହା କହିବି ମୋ ନନାକୁ ଆଉ ୟାକୁ ହିଁ, ମତେ ଟିକେ ସପିଂ କରେଇ ନିଅ କହିଲେ ଛୋଟ ଦିଟା ବଜେ।
କେତେ ସପିଂ କରିବୁ?
ଏ ନିବିଙ୍କୁ କେତେ ସପିଂ କରିବ ବି ଶୁଣି ଦେଇକିରି ତାଙ୍କୁ ଲାଗେ ଯେ ଏ ପୁଅଟା ଧୋକା ଦେଇ ଦଉଛି। ସେ ଯେତେବେଳେ ଏଇ କଥାଟା ଶୁଣିଦେବେ ଯେ କେତେ ସପିଂ କରିବ, ତାପରେ ସେ କଣ କହିବେ ଜାଣିଛନ୍ତି?
ତୋର କିଛି ବି ଭୁଲ ନାହିଁ, ସବୁ କିଛି ମୋର ଭୁଲ। ତତେ ଦେଖିବାଟା ମୋର ଭୁଲ, ତତେ ଭଲ ପାଇବା ବି ମୋର ଭୁଲ, ତତେ ନିଜଠୁ ଅଧିକା ଭରସା ଆଉ ବିଶ୍ୱାସ କରିବା ସବୁଠୁ ବଡ ଭୁଲ।
ତା ସହିତ ସହିତ ଟିକଟକ୍ ନାମକ ଷ୍ଟ୍ରବେରୀ ଦୁନିଆରୁ ବାହାରକୁ ଆସିବା ବି ତୋର ଭୁଲ, ଇନଷ୍ଟାଗ୍ରାମ ଦୁନିଆରୁ ବାହାରକୁ ଆସିବା ବି ତୋର ଭୁଲ, ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ବି ତୋର ଭୁଲ, ୟୁଟ୍ୟୁବ ଚ୍ୟାନେଲରେ ନନ୍ ଫନି ଜୋକରେ ଫନି ସାଉଣ୍ଡ ଇଫେକ୍ଟ ଦେବା ବି ତୋର ଭୁଲ। ମତେ ଲାଗୁଛି ତୁ ପାଗଳ ପାଗଳ ହେଇଗଲୁଣୁ।
ହଁ, ମୁଁ ପାଗଳ।
ମାନେ ନିଜେ ନିଜେ ମାନି ଯାଉଛି ଏ ପାଗଳ ବୋଲି। ମୁଁ କଣ କହିବି ଆକୁ? ମାନେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡା କାଠ।
ତୁ ଯାହାକୁ ପାଗଳାମି ବୋଲି କହୁଛୁ ନା, ତାହାକୁ ମୁଁ ପ୍ରେମ ବୋଲି ଭାବୁଛି।
ନା ଲୋ ମା, ଆକୁ ପ୍ରେମ କୁହନ୍ତିନି, ଆକୁ ମୁଣ୍ଡ ପାଗଳିଆ କୁହନ୍ତି, ଆଡବାଇଆ କୁହନ୍ତି। ତତେ ବା ରାଞ୍ଚି ଫାଞ୍ଚି ନେଇକି ଯିବାକୁ ପଡିବ। ତୁ ମାନେ କଣ କହୁଛୁ କଣ ନାହିଁ ନିଜେ ବି ଜାଣିପାରୁନୁ। ତୁ ଭିଡିଓ ବନେଇବା ଚକ୍କରରେ ତୁମର ମୁଣ୍ଡ ଭେଜା ଖାଇ ବସିଲୁଣୁ। ତତେ ଗୋଟେ ଲାଗୁଛି ବୋଧେ ତୋ ସ୍କୁଲ ପଠେଇ ନାହାନ୍ତି କେହି। ସ୍କୁଲ ପଠେଇବା ଦରକାର। ତୋ ସହିତ ବୟଫ୍ରେଣ୍ଡ ଆଉ ତମ ଭାଇକି ଦି ଜଣଙ୍କୁ ନେଇକି ଯା ସ୍କୁଲ। ମାନେ ସମସ୍ତଙ୍କୁ ଟିକେ ଏଜୁକେସନ ଦରକାର। ବିନା ଏଜୁକେସନରେ ତମ ମୁଣ୍ଡ ପୁରା ଖାଲି ହେଇଗଲାଣି। ପାଗଳାମି ଭଳିଆ ଗପୁଛ ଆସିକି ଭିଡିଓ ଆଗରେ। କିଛି ବି ଅପଲୋଡ କରିଦଉଛ 20-20 ମିନିଟର, 30-30 ମିନିଟର। ଲୋକମାନେ ତ ତମକୁ ଲାଗୁଛି ମାନେ ପୁରା ଶସ୍ତାରେ ବସିଛନ୍ତି। ଆଉ ମାନେ ଲୋକମାନେ ଦେଖୁଛନ୍ତି ବି। ମୁଁ କିଛିଟା ମୁଣ୍ଡ ପାଗଳିଆ ଅଡିଏନ୍ସ ଅଛନ୍ତି ଯୋଉଗୁରା ସବୁ ତତେ ଦେଖୁଛନ୍ତି। ଭଲ ଅଡିଏନ୍ସ ତତେ କେବେ ଦେଖିବେନି, ମୁଁ ଜାଣିଛି। କାହିଁ କହିଲେ ସମସ୍ତଙ୍କ ପାଖରେ ଏତେ ଏତେ ଟାଇମ୍ ନଥାଏ ଯେତିକି ଯେତିକି ତୁ ବକଚୋଦିରେ ପେଲି ଦଉଛୁ ଏଇ ଯୋଉ ବ୍ଲଗ ନାଁରେ। ହଉ ଛାଡ଼ନ୍ତୁ, ମୋର ଆଟେନସନ ଲାଇନଟା ଟିକେ ଲମ୍ବା ହେଇଗଲାଣି। ଏ ଭିଡ଼ିଓଟା ଆଉ ଟିକେ ଲମ୍ବା କରିବା ପୂର୍ବରୁ ଟିକେ ଇଣ୍ଟ୍ରୋଟା ଲଗେଇଦବା ନା କଣ କହୁଛ? Intro. Hello friends, welcome back to my channel guys. ସାଙ୍ଗମାନେ କେମିତି ଅଛ? ମୁଁ ଜାଣିଛି ମଜା ମସ୍ତିରେ ଲାଇଫଟା ଯେଉଁଥିବ, ସେମିତି ମଜା ମସ୍ତିରେ ଲାଇଫଟା ଯେଉଁଥାଉ। ଆଣ୍ଡ ହଁ, ଆପଣମାନେ ସବୁ ଯାହା ସବୁ ଚାହୁଁଥିଲେ ମୁଁ ସେୟା କରିଦେଲି। ବର୍ଷା ସାହୁଙ୍କ ଉପରେ ଭିଡ଼ିଓ ଚାହୁଁଥିଲେ ମୁଁ ନେଇ ଆଇଲି। ମଜା ଦେଇକି ଟିକେ ଦେଖ। ଆଉ ହଁ, ଟିକେ ଯଦି ଭଲ ଲାଗିଲା ସବସ୍କ୍ରାଇବ ଆଉ ଲାଇକ୍ଟା ବି କରିଦେବ ନା କଣ କହୁଛ? ଆଉ ଚାଲନ୍ତୁ, ବର୍ଷା ସାହୁଙ୍କ ଭିଡ଼ିଓ ନେକ୍ସଟ ଭିଡ଼ିଓଟା ଲଗାଅ।
ରାଗ ତ ସଭିଙ୍କ ଉପରେ ଆସିନଥାଏ ବେବି, କେବଳ ତା ଉପରେ ଆସିଥାଏ ଯିଏ ଯାହାକୁ ସବୁଠୁ ଅଧିକା ଭଲ ପାଇଥାଏ। ଆଉ
ଓ ହୋ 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 ହୋ, ଯାହାକୁ ଯିଏ ଯେତେ ଭଲ ପାଏ ତାରି ଉପରେ ରାଗ ଆସେ। ମାନେ ତମକୁ ଦେଖିଲା ପରେ ମୋର ଗୋଡ଼ ଆଡୁ ରାଗ ଚଢୁଛି। ମାନେ ମୁଁ ତମକୁ ବହୁତ ଭଲ ପାଉଛି ବୋଧେ ନା। ସେ ଯୋଉ ଭଲ ପାଇବାରେ, ଭଲ ପାଇବା ନାମକ ରାଗରେ ମୁଁ ଗୋଟେ ଠେଙ୍ଗା ନେଇକି ତମ ମୁଣ୍ଡରେ ବାଡ଼େଇବାକୁ ଚାହୁଁଛି। କାହିଁକି କହିଲ, ଛୋଟବେଳେ ତମ ମୁଣ୍ଡ କୋଉଠି ଗୋଟେ ବାଡ଼େଇ ହେଇଯାଇଥିବ, ସେଥିପାଇଁ ତମେ ଉଟପଟାଙ୍ଗ ହରକତ କରୁଛ। ଫିଲ୍ମ ଦେଖିନା ମୁଣ୍ଡ ଆଉଥରେ ବାଡ଼େଇ ହେଇଗଲେ କାଳେ ତମେ ଭଲ ହେଇଯିବ। ମୁଁ ସେଇ ଭଲ ପାଇବା ନାମକ ରାଗରେ ଗୋଟେ ଠେଙ୍ଗା ନେଇକି ତମ ମୁଣ୍ଡରେ ବାଡ଼େଇବି ପ୍ଲିଜ।
ଓଇ, ଜାଣିଛ ନା ତମେ କେତେ ବଦଳି ଗଲଣି?
ଆରେ, ତମେ ଯେମିତି ବଦଳିଗଲ ମୁଁ ବି ସେମିତି ବଦଳିଗଲି। ପ୍ରେମ କରୁଥିଲି, ଗୋଲାମି ନୁହଁ।
ଏବେ ବା ଏତେ ଭାଷଣ ଦଉଥିଲ ପ୍ରେମ ନାଁରେ, ପୁଣି କଣ ହେଲା? ସିଏ ଭୁଲିଗଲା, ତମେ ଭୁଲିଗଲ, ସିଏ ଚେଞ୍ଜ ହେଇଗଲା, ତମେ ଚେଞ୍ଜ ହେଇଗଲ, ତମେ ଗୋଲାମି କରୁନା, ସବୁ କଣ କହୁଛ? ତମକୁ ଏସବୁ କଥା ଶୁଣିକି ମତେ ଲାଗୁଛି ତମକୁ ଲଙ୍କା ବାଣରେ ତୋପ ଦେବାକୁ ପଡିବ ମ। ମାନେ ପାଗଳାମିରେ ଗୋଟେ ହଦ ଥାଏ, ତମେ ଏକ୍ସଟ୍ରିମଲି ହେଇଯାଉଛ, ବୁଝିପାରିଲ? ତମେ ନା ବର୍ଷା ସାହୁ ହବନି।
ଶୁଣ ଛୁଆ, ଏ ହୃଦୟ ତ ମୋର, ହେଲେ ଏ ହୃଦୟ ଉପରେ ଅଧିକାର କେବଳ ତୋର।
ଟିକେ ସମୟ ପୂର୍ବରୁ କୁଆଡେ ପା ତମ ଛୁଆ ବଦଳି ଯାଇଥିଲା, ତମେ ବଦଳି ଯାଇଥିଲ, ତମେ ତମ ଛୁଆର ଆଉ ଗୋଲାମି କରୁନଥିଲ, ପୁଣି ତମ ଛୁଆର ହୃଦୟ ଉପରେ ଅଧିକାର କୋଉଠି ପଳେଇ ଆଇଲା? ବର୍ଷା ସାହୁ, ତମେ ଟିକେ ମାନେ ଏକଡ଼ ସେକଡ଼ ହେଇକି ଯାଉନା। ତମେ ସିଧା ଗଛର ମଞ୍ଜି ନୁହେଁ ଜମା। ତମେ ମାନେ ତମ କଥାରେ ନିଜେ ଷ୍ଟେ ହେଇପାରୁନା। ଏବେ କଣ ବ୍ରେକଅପ୍, ଏବେ ପ୍ୟାଚଅପ୍, କଣ ଏଇ ନିବା ନିବି ପଣା ତମେ ଲଗେଇଛ? ତମେ ଏଇସବୁ ହରକତ ଦେଖିକି ମତେ ଲାଗୁଛି ତମକୁ ଲଙ୍କା ବାଣରେ ତୋପ ନୁହେଁ, ତମକୁ ଭିଆଇପି ବାଣରେ ତୋପ ଦରକାର। ପୁଣି ତମ ସିଟ୍ ତଳେ ମାନେ ଯେତେବେଳେ ଚିଥଡ଼ା ଉଡ଼ିଯିବ ନା, ସେତେବେଳେ ଜଣା ପଡ଼ିବ ନାଇଁ ନାଇଁ ଏସବୁ ଆମେ ବକଚୋଦି କରିବାରେ ଯାଇକିରି। ପୁଣି ଲୋକମାନେ ତାକୁ ଦେଖୁଛନ୍ତି।
କଣ ପାଇଁ କେଜାଣି ତୋ ସାଥିରେ ମୋର ହେଉଥିଲା ଦେଖା, ତୁ ପୁଣି ଦେଇଦେଲୁ ମତେ ଧୋକା।
ବାଧିଲାଣି ମତେ ଭାରି।
ହାୟ ହାୟ ହାୟ, ତମର କି ଅଦା!
ମାନେ ତମ ନନ୍ ଫନି ଜୋକରେ ଫନି ସାଉଣ୍ଡ ଇଫେକ୍ଟ ଦେଇକିରି ଭିଡ଼ିଓଟାକୁ ଅପଲୋଡ କରିବା, ଆଏ ହାଏ କି ଅଦା ତମର। ମାନେ ଯିଏ ସୁଇସାଇଡ୍ କରିବାକୁ ଚାହୁଁଥିବ, ତାକୁ ତମ ଭିଡ଼ିଓଟା ଦେଖେଇଦବ। ମାନେ ସିଏ ଯଦି 10 ଦିନ ପରେ ମରିବାର ଥବ ନା, ସେ ସାଙ୍ଗେ ସାଙ୍ଗେ ମରିଯିବ। କହିବ ଏଇ ବକଚୋଦି ଦେଖିବା ପାଇଁ ଲୋକମାନେ, ମାନେ 2 2 ଲକ୍ଷ ଲୋକ ଆସୁଛନ୍ତି ତାକୁ ଦେଖିବା ପାଇଁ, ଏଇ ବକଚୋଦି, ମୁଁ ରହିକିରି ଲାଭ କ'ଣ? ସେ ଯଦି 10 ଦିନ ପରେ ମରିବାକୁ ଥବ, ସେବେ ସେବେ ମରିଯିବ। ବର୍ଷା ସାହୁ ଆଉ ତମ ଅଡିଏନ୍ସ ତମକୁ ମାନେ ସାଲ୍ୟୁଟ।
ଦୂରରେ ରହି ଭଲ ପାଉଛି ଆଉ ପାଉଥିବି, ଯେ ପର୍ଯ୍ୟନ୍ତ ବଞ୍ଚିଛି କେବଳ ତୁମକୁ ହିଁ ଚାହୁଁଥିବି।
ଓହୋ ହୋ ହୋ ହୋ, ଆକୁ ତମେ ଦୂରରେ ରହିକି ଭଲ ପାଇବା କହୁଛ କି? ମାନେ ତମେ ଏମିତି ଭଲ ପାଉଛ, ତମ ଭିତରେ ଅକ୍ସିଜେନ ଯାଇପାରିବନି, ତମେ କହୁଛ ଦୂରରେ ରହିକି ଭଲ ପାଉଛ। ମାନେ ବର୍ଷା ସାହୁ, ତମେ ତମ ବାପା, ଭାଇ, ଅଜା, କକା କାହାକୁ ମାନୁନା, ସମସ୍ତଙ୍କ ଆଗରେ ଚିପକେଇ ହେଇଯାଉଛ। ତମ ସହିତ ବାହା ହେଇନାହାନ୍ତି ନା ଏନଗେଜମେଣ୍ଟ ହେଇଛି, କିଛି ହେଇନି, କାହାକୁ ବି ଲାଜ କରୁନା, ଆଗେ ସମସ୍ତଙ୍କ ଆଗରେ ଚିପକେଇ ହେଇଯାଉଛ, ପୁଣି କହୁଛ ଯେ ଦୂରରେ ରହିକି ଭଲ ପାଉଛ। ବର୍ଷା ସାହୁ, ତମେ ଲଜିକ୍ କୁଆଡ଼େ ମାନେ ବିକି ବାକି ଦେଇଥିଲ କି? ଆଉ ତମ ଲଜ୍ଜାଟା ବି ବିକି ବାକି ଦେଇଛ ମ। ଯଦି ଟିକେ ବି ଲାଜ ଥାନ୍ତା, ତମ ବାପା ଭାଇ ଆଗରେ ଏମିତି ହେଇନଥାନ୍ତା, ବୁଝିପାରିଲ?
ଦେଖ, ମୁଁ ଏଇଠୁ ଯାକେ ଚାଲିନା ଯାଉଛି, ଲାଇକ୍ କରିଦବ।
ସାଙ୍ଗମାନେ, ମତେ ମାଫ କର, ମୁଁ ଆଉ ଭିଡ଼ିଓ ଆଉ ଦେଖିପାରିବିନି। ମୋ ତରଫରୁ ତମେ ଗାଳି ଦେଇଦିଅ, ତମେ ଯାହା କହିବାର ଅଛି କହିଦିଅ କମେଣ୍ଟ ବକ୍ସରେ। ମତେ କ୍ଷମା କର, ୟାର ବକଚୋଦି ଆଉ ସହିପାରିବିନି। ମାନେ ଆ ବକଚୋଦି ଦେଖିଲା ବେଳକୁ ରକ୍ତରେ ବିଷ ଚଢ଼ିଲା ଭଳିଆ ଚଢୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହବ ଏଇ ଚ୍ୟାନେଲ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ, ବାଏ।